ବହୁ ବର୍ଷ ତଳର ଘଟଣା। ସୁରଜପୁର ଗ୍ରାମଟିଏ ଥାଏ। ସେହି ଗ୍ରାମର ଶେଷ ଭାଗରେ ରହିଥାଏ ଗୋଟିଏ ସୁନ୍ଦର ଘରଟି। ସେହି ଘରେ ରହୁଥାଏ ଗୋଟିଏ ବୁଢ଼ା। ବୁଢ଼ାଟିର ନାମ ଖେତୁଆ। ବୁଢ଼ା ବହୁତ ଛେଳି ରଖିଥାଏ। ଛେଳି ଗୁଡ଼ିକ ଦେଖିବାକୁ ବେଶ ହୃଷ୍ଟପୁଷ୍ଟ। ବୁଢ଼ା ପ୍ରତିଦିନ ପାଖ ଜଙ୍ଗଲକୁ ଛେଳି ଚରାଇବାକୁ ଯାଏ ଏବଂ ସେଠି ଛେଳି ଚରେଇ ଦେଇ ପୁଣି ସନ୍ଧ୍ୟା ହେବା ମାତ୍ରେ ସେଠୁ ଛେଳି ଧରି ବାହାରି ଆସେ। ଏମିତି ସବୁଦିନ ଚାଲିଥାଏ। ଦିନକର ଘଟଣା, ବୁଢ଼ା ସବୁଦିନ ପରି ସେହି ପାଖ ଜଙ୍ଗଲକୁ ଛେଳି ନେଇ ଯାଇଥାଏ। ସେଦିନ କିନ୍ତୁ ବୁଢ଼ାର ଖାଦ୍ୟ ଥଳି ନେବା ପାଇଁ ମନେ ନାହିଁ। ତେଣୁ ବୁଢ଼ା ସେହି ଜଙ୍ଗଲରେ ଛେଳି ଗୁଡ଼ିକୁ ଚରେଇ ଦେଇ ଟିକିଏ ଅପେକ୍ଷା କଲା। ଛେଳି ଗୁଡ଼ିକ ଯେମିତି ବିଶ୍ରାମ ନେବା ପାଇଁ ଶୋଇଲେ, ସେହି ସମୟରେ ବୁଢ଼ା ଘରକୁ ଚାଲି ଆସିଲା ପାଣି ଏବଂ ତା ଖାଦ୍ୟ ନେବା ପାଇଁ। ଏହି ସମୟ ଭିତରେ ଜୋରସୋର ବର୍ଷା ହେଲା। ବର୍ଷା ସହ ଘଡ଼ଘଡ଼ି ଏବଂ ଚଡ଼ଚଡ଼ି ମଧ୍ୟ ହେଲା, ଯାହାଫଳରେ ଛେଳି ଗୁଡ଼ିକ ଓଦା ହୋଇଗଲେ ଏବଂ ଜଙ୍ଗଲର ଏପଟ ସେପଟକୁ ଦୌଡ଼ିଲେ। କିଛି ବାଟ ଯିବା ପରେ ସେମାନେ ଗୋଟିଏ ଗୁମ୍ଫା ଦେଖିଲେ ଏବଂ ସେହି ଗୁମ୍ଫା ଭିତରେ ପଶିଗଲେ। ସେମାନେ କିନ୍ତୁ ଜାଣିନଥିଲେ ଯେ ଏଇଟା ଗୋଟିଏ ବାଘର ଗୁମ୍ଫା ବୋଲି। କିଛି ସମୟ ପରେ ବାଘ ଆସିଲା। ବାଘ ତା ଗୁମ୍ଫା ଆଗରେ ଦେଖିଲା କିଛି ପାଦ ଚିହ୍ନ ଭିତରକୁ ଯାଇଛି। ତେଣୁ ବାଘ ଟିକିଏ ଅଟକି ଗଲା ଏବଂ କହିଲା, ଆରେ, ମୋ ଗୁମ୍ଫା ଭିତରେ କିଏ ସେ? ଏହା ଶୁଣି ସବୁ ଛେଳିମାନେ ଡରିଗଲେ। ତା ଭିତରୁ ଗୋଟିଏ ଛେଳି ସାହସ କରି କହିଲା, ମୁଁ ଫାଗ, ଆଉ ତମେ କିଏ? ବାଘ ଏକଥା ଶୁଣି କହିଲା, ମୁଁ ବାଘ। ଛେଳି ସଙ୍ଗେ ସଙ୍ଗେ କହିଲା, ତୁ ବାଘ? ତାହେଲେ ଆଜି ମୁଁ ତୋତେ ଖାଇବି। ମୁଁ ବହୁତ ଦିନ ହେଲା ବାଘ ମାଂସ ଖାଇନାହିଁ। ଏହା ଶୁଣି ବାଘ ଛାନିଆ ହୋଇ ଡରିଗଲା ଏବଂ ସଙ୍ଗେ ସଙ୍ଗେ ଗୋଟିଏ କୁଦା ମାରି ଜଙ୍ଗଲ ଭିତରକୁ ଦୌଡ଼ି ପଳାଇଲା। ବାଘ ଦୌଡ଼ୁଥିବାର ଦେଖି ବିଲୁଆ ଗୋଟିଏ ବାଘକୁ ଅଟକାଇଲା ଏବଂ ତାକୁ ପଚାରିଲା, ଆରେ ବାଘ ମାମୁଁ, ତମେ ଏତେ ଜୋରରେ ଭୟଭୀତ ହୋଇ ଦୌଡ଼ୁଛ କୁଆଡ଼େ? ବାଘ କହିଲା, ଦେଖ, ମୁଁ ଯେଉଁ ଗୁମ୍ଫାରେ ରହୁଥିଲି, ଏବେ ସେଠି ଗୋଟିଏ ବଡ଼ ପଶୁ ଆସି ରହିଛି ଏବଂ ସେ ମୋତେ ଖାଇବ ବୋଲି କହୁଛି। ବିଲୁଆ ତ ବଡ଼ ଚତୁର। ସେ କହିଲା, ଆରେ, ଏମିତି କୋଉ ପଶୁ ଆସିଲା ଯେ ବାଘକୁ ଡରଉଛି? ବିଲୁଆ ବାଘଠାରୁ ସବୁକିଛି ବୁଝିଲା ଏବଂ ସେ ଯାଇ ଗୁମ୍ଫା ଆଡ଼କୁ ଚାଲିଲା। ଗୁମ୍ଫା ପାଖକୁ ଯାଇ ଦେଖିଲା ଯେ ସେ ଗୁମ୍ଫାରେ କିଛି ଛେଳିମାନେ ଅଛନ୍ତି। ବିଲୁଆ ଟିକେ ହସିଦେଇ ସେଠୁ ପୁଣି ବାଘ ପାଖକୁ ଆସିଲା ଏବଂ ବାଘକୁ କହିଲା, ଦେଖ ବାଘ ମାମୁଁ, ତମେ ମିଛଟାରେ ଭୟ କରୁଛ। ସେହି ଗୁମ୍ଫାରେ କିଛି ଛେଳି ଅଛନ୍ତି। ବାଘ କିନ୍ତୁ ବିଲୁଆ କଥାରେ ବିଶ୍ୱାସ କରୁନଥାଏ। ବିଲୁଆର ବାରମ୍ବାର କହିବା ସତ୍ତ୍ୱେ ବାଘ ରାଜି ହେଲା ଏବଂ ବାଘ କହିଲା, ଯଦି ଆମେ ଯିବା, ତାହେଲେ ତୋ ଗୋଡ଼କୁ ମୋ ଗୋଡ଼ ଗୋଟିଏ ରସିରେ ବାନ୍ଧିବା। ସେମାନେ ନିଜ ନିଜ ଗୋଡ଼କୁ ରସିରେ ବାନ୍ଧିଲେ ଏବଂ ସେମାନେ ଚାଲିଲେ ସେଇ ଗୁମ୍ଫା ପାଖକୁ। ସବୁ ଛେଳି ବାଘ ଏବଂ ବିଲୁଆକୁ ଏକା ସହ ଆସୁଥିବାର ଦେଖି ଡରିଗଲେ। କିନ୍ତୁ ସେହି ସାହସୀ ଛେଳି ଭୟ କଲା ନାହିଁ। ସେ ସଙ୍ଗେ ସଙ୍ଗେ ବାଘ ଆଡ଼କୁ ଚାହିଁ କହିଲା, ଆରେ ବିଲୁଆ, ତତେ ମୁଁ କହିଥିଲି ତୁ ଦିଟା ବାଘ ଆଣିବୁ, ତୁ ଗୋଟାଏ ବାଘ କ'ଣ ଆଣିଛୁ? ଆଜି ତତେ ବି ଖାଇବି ଏବଂ ତା ସହ ସେ ବାଘକୁ ମଧ୍ୟ ଖାଇବି। ଏହା ଶୁଣିବା ମାତ୍ରେ ବାଘ ତା ଜୀବନ ନେଇ ସେଠୁ ଦୌଡ଼ିଲା। କିନ୍ତୁ ଦୁଷ୍ଟ ବିଲୁଆ ତା ପଛରେ ଘୁଷୁଡ଼ି ଘୁଷୁଡ଼ି ହୋଇ ମରିଗଲା। କିଛି ସମୟ ପରେ ଛେଳିମାନେ ସେଇ ଗୁମ୍ଫାରୁ ଆସି ସେମାନେ ଚରୁଥିବା ଜାଗାରେ ପହଞ୍ଚିଲେ ଏବଂ ସେଠି ସେ ବୁଢ଼ା ଠିଆ ହୋଇଥାଏ। ବୁଢ଼ା ଛେଳିମାନଙ୍କୁ ଦେଖି ଖୁସି ହେଲା ଏବଂ ଛେଳିମାନଙ୍କୁ ନେଇ ଘରକୁ ଚାଲିଲା। ଯଦି ଆମ ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଛି, ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଭିଡ଼ିଓକୁ ଲାଇକ୍ କରନ୍ତୁ। ଧନ୍ୟବାଦ।